ଜଙ୍ଗଲ ଛାଡି ଏବେ ଗାଁ ମୁହାଁ ହାତୀ। ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। 15 ଟିକିଆ ହାତୀ ପଲରେ 4ଟି ଦନ୍ତା ହାତୀ, 6ଟି ମାଇ ହାତୀ ରହିଥିବା ବେଳେ 4ଟି ଛୁଆ ହାତୀ ରହିଛନ୍ତି। ଆଠମଲ୍ଲିକ ପଟୁ ଦୂର ଦୂରା ଜଙ୍ଗଲ ଦେଇ ଏମାନେ ଗାଁ ମୁହାଁ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନଖଣ୍ଡ ପାଇଁପୁର, ସଦେଇପୁର, କୁଡ଼ାପଡ଼ା, ତେନ୍ତୁଲି ମହଦା, ଆନ୍ଦପୁର ଗାଁରେ ହାତୀପଲ ଉପଦ୍ରବ କରୁଛନ୍ତି। ସେମାନଙ୍କୁ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ। ଗାଁ ଲୋକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଏବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳର ଇଏ ହେଉଛି କୁଡ଼ାପଡ଼ା ଗାଁ, ଯେଉଁଥିରେ ଆଜି ଏହି ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ତ ଗାଁ ଭିତରେ ହାତୀ ପଲ ଆସିବାରୁ ଲୋକେ ଭୟ ଆଶଙ୍କାରେ ରହିଛନ୍ତି। କିଭଳି ରହିଛି ଭୟ ଏବଂ ଯେଉଁ ଲୋକମାନେ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆପଣମାନେ ଦେଖୁଥିଲେ ଆଜି ହାତୀ ଗାଁ ମୁହାଁ ହେଇଛନ୍ତି, କାଣା କହିବେ?
ହାତୀ ରାତିରୁ ଆସିଲେନ ବୋଲି କହୁଛନ୍ ବନ ବିଭାଗର ଲୋକ, ଆର୍ ଆମେ ଆଜି ସକାଳୁ ଦେଖବାର୍ ଲାଗି ପାଇଲୁ। ଆର୍ ଏଇ ହାତୀ ଯେନ୍ ପ୍ରକାରରେ ଆସିଛନ୍, ଯେତ୍କି ପଟ ଆସିଛନ୍, ଦେଖିକିରି ଭୟ ଲାଗୁଛେ। ଆର୍ ବନ ବିଭାଗକୁ ଆମର ଅନୁରୋଧ, ଏଇଟା ଭଲ ଭାବରେ ଦେଖିକିରି ଇଆଡ଼େ ପଠାଲେ ଭଲ ହେତା।
ଆର୍ ଏଇଟା ଆମର ଡୁମ୍ବରି, ଖମ୍ବାର, ଚନ୍ଦଲି, ଜଟସିଙ୍ଗା, ଆନନ୍ଦପୁର, କୁଡ଼ାପଡ଼ା ସମସ୍ତେ ପୁରା ପଞ୍ଚାୟତ ଯାକ ଲୋକ ଆସିକି ଏଇଟା ପୁରା ଠୋଲ ହେଇଛନ୍। ହାତୀ ପାଖାପାଖି 15ରୁ 16 ପଟ ଖଣ୍ଡେ ହାତୀ ଅଛନ୍। ଯେତିକି ଦେଖବାର୍ ଲାଗି ଉତ୍ସାହ ଲାଗୁଛି, ଆମେ ତ କେବେ ଦେଖିନାହିଁ ହାତୀ, ଆର୍ ହେତିକି ଭୟ ବି ଅଛି। ଆର୍ ଯେମିତି ଏଠୁ ଜଙ୍ଗଲକେ ଫେରେଇ ନେବାର ବ୍ୟବସ୍ଥା ଟିକେ ବିଭାଗ ଆମର ଯେନ୍ କର୍ମଚାରୀ ଅଛନ୍ ନେବାର୍ ଲାଗି ବ୍ୟବସ୍ଥା କଲେ ଟିକେ ଭଲ ହେତା।
ନା, ଭୟ ତ ନିଶ୍ଚୟ ଭାବରେ ରହିବା, ଯେହେତୁ 15-16 ପଟ ହାତୀ ଆସିଛନ୍। ହାତୀ କେବେ ବାହାରେ ନାଇଁ ଦେଖି, ସେଥିର୍ଲାଗି ଗୋଟେ ଦେଖବାର୍ ଲାଗି ଇଏ ଲାଗୁଛେ। ଦେଖୁନ୍, ପାଖେ ପାଖେ ବହୁତ ଗୁଡ଼ିଏ ଛୋଟ ଛୋଟ ଗାଁ ଅଛି, କୁଡ଼ାପଡ଼ା ଅଛି, ଜୋଟେସିଆଁ ଅଛି, ଆନନ୍ଦପୁର, ସଦେଇପୁର, ପାଖେ ପାଖେ ଗାଁ ମାନେ ଅଛେ ଏବଂ ହାତୀ ଗାଁ ମାନଙ୍କର ପାଖେ ଅଛନ୍। ତେଣୁ ବନ ବିଭାଗ ଟିକେ ତତ୍ପରତା ଦେଖେଇକିରି ହାତୀମାନଙ୍କୁ କେନ୍ତାକରି ଇ ଜାଗାରୁ ଘଉଡ଼ାବା ତାର ବ୍ୟବସ୍ଥା କରବାର କଥା।
ଏସିଏଫ୍ ଆମ ସାଙ୍ଗରେ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଆଜି ହାତୀପଲ ଗାଁ ମୁହାଁ ହେଇଛନ୍ତି, ତ କ'ଣ ଅସୁବିଧା ରହିଛି ଏବଂ କିଭଳି ଭାବରେ ତାକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରାଇ ନିଆଯିବ ଏବଂ କେତେ ଟିକିଏ ହାତୀପଲ ରହିଛନ୍ତି, କେଉଁଠୁ କେଉଁ ଜାଗାକୁ ଆସିଛନ୍ତି?
ଏଇଟା ଆମର 15 ଟିକିଆ ଅଛନ୍ତି, ଯେଉଁଥିରେ ଫିମେଲ୍ 6ଟା, ମେଲ୍ 4ଟା ଆଉ କାପ୍ ଅଛନ୍ତି 5ଟା। ଏଇଟା କାଲି ଏଇଟା ଦୁରଦୁରା ଆର୍ ଏଫ୍ ନିକଟ ଅବସ୍ଥିତ ଥିଲେ, ତାପରେ ସେଇଟା ରାତିରେ ଏଇଟା ଏପଟକୁ ମୁଭ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଲୋକଙ୍କଠୁ ତ ଏଇଟା ଚାରିଆଡ଼େ ଖରା ହେଇସାରିଲାଣି ଆଉ ସେ ହାତୀଟା ଏବେ ଛାଇରେ ଅଛି। ଲୋକ ଚାରିଆଡ଼େ ବି ପାଖାପାଖି ଅଛନ୍ତି। ସନ୍ଧ୍ୟାରେ ଆଜି ମୁଭ୍ କରିବାକୁ ଆମେ ଚେଷ୍ଟା କରିବୁ।
ହାତୀ ମାନେ କେମିତି ସୁରକ୍ଷିତ ରହିବେ ସେଥିଲାଗି ବନ ବିଭାଗ ପକ୍ଷରୁ କେଉଁ ପ୍ରକାର ଉଦ୍ୟମ କରାଯାଇଛି?
ଏଇଟା ହାତୀକେ ଆମେ ତ ଟୋଟାଲ 24 ଘଣ୍ଟା ମନିଟର କରୁଛୁ। ଆମର ଯେତିକି ସ୍କ୍ୱାଡ଼ ଅଛନ୍, ଏଲିଫେଣ୍ଟ ସ୍କ୍ୱାଡ଼, ପାରା ସ୍କ୍ୱାଡ଼, ଆମର ଗାର୍ଡ଼ ଫରେଷ୍ଟର, ଆମେ ସମସ୍ତେ ଦିନ ବେଲେ ଆମେ ତ ଡାଇରେକ୍ଟ ସାଇଟିଂ କରୁଛୁ ଆଉ ରାତିରେ ବେଲେ ଡ୍ରୋନ୍ ମାଧ୍ୟମରେ ବି ଆମେ ତାଙ୍କୁ ସବୁବେଳେ ନଜର ରଖିଛୁ। ଆଉ ଧନ ହାନି ମାନେ ଫସଲ ନଷ୍ଟ ନି ହେବା କିମ୍ବା ଲୋକ ଆଉ ହାତୀ ଭିତରେ ଯେନ୍ତା କିଛି କନଫ୍ଲିକ୍ଟ ନି ହେବା, ସେଇ ଜିନିଷ ଆମେ ଦୂର କରବାର୍ ଲାଗି ସବୁବେଳେ ଚେଷ୍ଟା ରଖିଛୁ।
ତ ସନ୍ଧ୍ୟା ସମୟରେ ସେମାନଙ୍କୁ ଘଉଡ଼େଇ ନେବାର ପ୍ରାଣପଣେ ଉଦ୍ୟମ କରିବ ଏବଂ ଡ୍ରୋନ୍ କ୍ୟାମେରା ମାଧ୍ୟମରେ 24 ଘଣ୍ଟା ସେମାନଙ୍କର ନଜର ରଖାଯାଇଛି। ସୁରକ୍ଷିତ ଭାବେ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଫେରାଇ ନେବାର ଆପ୍ରାଣପଣେ ଉଦ୍ୟମ କରିବ ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।